ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଶୁଭମ ଦ୍ୱିବେଦୀଙ୍କ ପରିବାରକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୋଦି କାନପୁର ଗସ୍ତରେ ଥିବାବେଳେ କାନପୁର ଚକେରି ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ଶୁଭମଙ୍କ ପରିବାର ସହ ସାକ୍ଷାତ କରିଛନ୍ତି। ମୋଦି ଶୁଭମ ଦ୍ୱିବେଦୀଙ୍କ ପରିବାର ସହ ଭେଟ କରି ସାନ୍ତ୍ୱନା ଦେଇଛନ୍ତି। ସେମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଏବେ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେମାନଙ୍କୁ ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ପହଲଗାମରେ ଜୀବନ ହାରିଥିବା ସମସ୍ତ ପୀଡ଼ିତଙ୍କୁ ନ୍ୟାୟ ମିଳିବ। ଏହା ସହିତ ମୋଦି ଶୁଭମଙ୍କ ସ୍ତ୍ରୀ ଐଶ୍ୱନ୍ୟା ଦ୍ୱିବେଦୀଙ୍କୁ ଭେଟି ତାଙ୍କର ହାଲଚାଲ ବୁଝିଛନ୍ତି। ତାଙ୍କୁ ସାହସ ଦେଇ ସେ କହିଛନ୍ତି, ଆମେ ଆପଣଙ୍କ ପରିବାର ସହିତ ଛିଡ଼ା ହୋଇଛୁ ଏବଂ ଆପଣଙ୍କ ସ୍ୱାମୀଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। ପହଲଗାମର ଶାନ୍ତ ପରିବେଶରେ ପ୍ରିୟଜନଙ୍କ ସହିତ ବୁଲିବାର ମଜା ଉଠାଉଥିଲେ ପର୍ଯ୍ୟଟକ। ହେଲେ ହଠାତ୍ ଆତଙ୍କୀଙ୍କ ଗୁଳିରେ ରକ୍ତରେ ଲାଲ ହୋଇଯାଇଥିଲା ସେଠାକାର ମାଟି। ଭାରତର ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ସବୁଜ ପରିବେଶ କିଛି ସମୟରେ ହିଁ ରକ୍ତ ରଞ୍ଜିତ ହୋଇଯାଇଥିଲା। କେହି କିଛି ବୁଝିବା ଆଗରୁ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଅଚାନକ ଗୁଳିବର୍ଷା କରିଥିଲେ ଆତଙ୍କବାଦୀ। ଫଳରେ 28 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 28 ଜଣଙ୍କ ମଧ୍ୟରେ ଥିଲେ ଶୁଭମ ଦ୍ୱିବେଦୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।